ସନ୍ଧ୍ୟା ଏତେ ରାତିରେ କୁଆଡ଼େ ଗଲା କେଜାଣି? ସେ ଏକୁଟିଆ ଆଗରେ କ'ଣ ପାଇଁ ଚାଲି ଆସୁଥିଲା? ଆମ ସାଙ୍ଗରେ ମିଶିକି ଆସିଥିଲେ ହେଇନଥାନ୍ତା?
ତମ ଭାଣିଜୀ କ'ଣ କାହା କଥା ଶୁଣେ? ଏନିୱେଜ, ସେ ପହଞ୍ଚିଗଲାଣି।
ମମ୍, ତମେ ଯାହା କରୁଛ କିଛି ଠିକ୍ କରୁନ। କାହାକୁ ହାତ ଉଠେଇବା ପୂର୍ବରୁ କି କାହାକୁ କିଛି କହିବା ପୂର୍ବରୁ କୋଉଟା ଭୁଲ କୋଉଟା ଠିକ୍ ସେଟା ଜାଣିନେବା ଉଚିତ ମମ୍। ସେମିତି ନ କରି ତମେ ନିଜ ସମ୍ମାନକୁ ନିଜେ ନଷ୍ଟ କରୁଛ। ତମେ ଅନ୍ୟମାନଙ୍କ ସାମ୍ନାରେ ଛୋଟ ହଉଛ ମମ୍। ନିଜକୁ ବଦଳାଅ, ଅଦରୱାଇଜ ତମ ପାଇଁ ଆମମାନଙ୍କ ମନ ଭିତରେ ଏତିକି ଟିକେ ବି ରେସ୍ପେକ୍ଟ ରହିବନି।
ସ୍ୱସ୍ତିକ, କ'ଣ ଏମିତି କହିଯାଉଛୁ? ବଡ଼ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ଜାଣିନୁ? କ'ଣ ହେଇଛି?
ଡାଡ୍, ମମ୍ ବିନା କାରଣରେ ସନ୍ଧ୍ୟାକୁ ମାରିଛନ୍ତି।
ଜେନି, ତମେ ସନ୍ଧ୍ୟାକୁ ମାରିଛ?
Yes sir.
କ'ଣ ପାଇଁ?
Don't shout. ମାରିବାର ଗୋଟେ ରିଜନ ଅଛି, ଯାଅ ତାକୁ ପଚାରିବ ସେ କାହିଁ ମୋ ଝିଅ ଉପରେ ହାତ ଉଠେଇଲା।
ମୁଁ କହୁଛି କ'ଣ ପାଇଁ ହାତ ଉଠେଇଲା। କାରଣ ତମ ଝିଅ ତାକୁ ମିସବିହେଭ୍ କଲା, ତା କ୍ୟାରେକ୍ଟରକୁ ନେଇ ବାଜ୍ୟ କଥା କହିଲା, ସେଥିପାଇଁ ସେ ହାତ ଉଠେଇବା ପାଇଁ ବାଧ୍ୟ ହେଲା ମମ୍।
What ever the reason, ସେ ମୋ ଝିଅ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲା? ସେ ସାହସର ରିପ୍ଲାଏ ତ ତାକୁ ମିଳିବା ଉଚିତ ଥିଲା ନା?
Shut up, Jenny! ତମେ ଖାଲି ତମ ଝିଅକୁ ଭଲ ଭାବରେ ଜାଣିଛ। ରାତ୍ରି ମୁହଁରୁ ଯଦି ସେମିତିଆ କଥା ବାହାରିଥାଏ ତାହେଲେ ତ ମୁଁ କହିବି ସନ୍ଧ୍ୟା ଯାହା କରିଛି କିଛି ଭୁଲ କରିନି। ଆଉ ତମକୁ ବି ମୁଁ କହିଦଉଛି ଜେନି, ଫର୍ଦର ତମେ ଯଦି ସନ୍ଧ୍ୟା ଉପରେ ହାତ ଉଠେଇଥାଅ ତାହେଲେ କିଛି ଭଲ ହବନି।
ତମେ ବୋଧେ ଜାଣିନ ମମ୍, ସନ୍ଧ୍ୟା ମତେ ଖୋଜିବା ପାଇଁ ବାହାରକୁ ଯାଇଥିଲା, ବଟ୍ ରାତିରେ ତାକୁ
ତୁ କ'ଣ ପାଇଁ ବାହାରକୁ ଯାଇଥିଲୁ?
ମୋର ଗୋଟେ କଲ୍ ଆସିଥିଲା, ସୋ କଥା ହେବା ପାଇଁ ମୁଁ ବାହାରକୁ ଯାଇଥିଲି।
କାହା କଲ୍ ଆସିଲା? ଟେଲ୍ ମି, କହ ମତେ। ସେ ମିଠା ବାଲି ଅଞ୍ଜଳି ନା?
ଯୋଉ ଝିଅମାନେ ଅନ୍ୟମାନଙ୍କର ସ୍ୱାମୀକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ଏ ସମାଜ ଗୋଟେ ଅଲଗା ନଜରରେ ଦେଖେ। ଆଉ ମୋ ନଜରରେ ସେଇ ଝିଅମାନଙ୍କ ଭିତରୁ ତୁ ହଉଛୁ ଜଣେ। ତୁ ମୋ ସଂସାର ନଷ୍ଟ କରିବା ପାଇଁ, ମୋ ଠାରୁ ମୋ ଭଲ ପାଇବା ଛଡ଼େଇ ନେବା ପାଇଁ କେତେ ତଳକୁ ଖସି ଯାଇପାରୁ, ସେ କଥାଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ସନ୍ଧ୍ୟା, କୁଲ୍ ଡାଉନ୍। ତୋ ମାଇର ଏଭଳିଆ ବ୍ୟବହାର ପାଇଁ ମୁଁ ତୋତେ କ୍ଷମା ମାଗୁଛି।
ଦରକାର ନାହିଁ କାହାର କ୍ଷମା ମାଗିବା। ଏ ଘରେ ଏ ଘଟଣା କିଛି ନୂଆ ନୁହଁ ନା? ଏମିତି ବାରମ୍ବାର ହଉଛି ଆଉ ହଉଥିବ। କେତେ କ୍ଷମା ମାଗିବେ ଆପଣ? ଆଉ କଣ ଗ୍ୟାରେଣ୍ଟି ଅଛି ଯେ ଆପଣ କ୍ଷମା ମାଗିବା ପରେ ମୋ ସାଙ୍ଗରେ ଏମିତି ଘଟଣା ଆଉ ହବନି ବୋଲି?
ଦେଖ ସନ୍ଧ୍ୟା, ଜେନି ଯାହା କରିଛି ଭୁଲ କରିଛି, ସେଥିପାଇଁ ଅଲରେଡି ମୁଁ ତାକୁ ଚେତାବନୀ ଦେଇସାରିଛି।
ଚେତାବନୀ? ଏ ଘରେ ଆପଣଙ୍କ ଚେତାବନୀର କିଛି ମୂଲ୍ୟ ଅଛି? ଆଗରୁ ଏମିତି ବହୁତ ଚେତାବନୀ ଦେଇଛନ୍ତି ଆପଣ, କିନ୍ତୁ ଲାଭ କଣ? ଆଜି ବି ମତେ କଷ୍ଟ ଦିଆଯାଉଛି ଆଉ କାଲି ବି ଦିଆଯିବ। ଚିନ୍ତା କରିବା କିଛି ଦରକାର ନାହିଁ ମାମୁଁ। ମୁଁ ମୋ ଜୀବନରେ ବହୁତ କଷ୍ଟ ସହିସାରିଛି, ଆଉ ଆଗକୁ ବି ସହିବାର ଧୈର୍ଯ୍ୟ ଅଛି ମୋ ପାଖରେ। କହିଦିଅନ୍ତୁ ଯାଇ ରାତ୍ରି ଆଉ ମାଇଙ୍କୁ, ଆହୁରି ମତେ ଯେତେ କଷ୍ଟ ଦବା କଥା ଦେବେ। ଜଣେ ମତେ ମାଡ଼ ମାରି ଚାଲନ୍ତୁ, ଆଉ ଜଣେ ମୋ ଚରିତ୍ରକୁ ଆକ୍ଷେପ କରି ଯାହା ମନକୁ ଆସୁଛି କହି ଚାଲନ୍ତୁ, ସବୁ ସହିବି ମୁଁ। କାହିଁକି ନା ମୁଁ ହଉଛି ଗୋଟେ ଗରିବ ଆଉ ଅନାଥ ଝିଅ, ଏ ଘରର ଦୟାରେ ବଞ୍ଚିଛି। କାହିଁକି ନା ମୋ ସାଙ୍ଗରେ ହଉଥିବା ଅନ୍ୟାୟର ପ୍ରତିବାଦ କରିବାର କ୍ଷମତା ବି ମୋ ପାଖରେ ନାହିଁ।
ସନ୍ଧ୍ୟା, ତୋର ଏଭଳିଆ କଥାବାର୍ତ୍ତା ମୋ ଛାତିକୁ ବହୁତ କଷ୍ଟ ଦଉଛି। ମତେ ଲାଗୁଛି ଯେମିତି ତତେ ଘରୁ କାଢ଼ିକି ମୋ ଲାଇଫରେ ମୁଁ ଗୋଟେ ବିରାଟ ବଡ଼ ଭୁଲ କରିଦେଇଛି।
ହଁ, ଭୁଲ କରିଛନ୍ତି ଆପଣ। ମତେ ଘରକୁ ନେଇ ଆସିବା ପୂର୍ବରୁ ଥରେ ନିଜ ଲୋକମାନଙ୍କ ମନକୁ ପଢିବାର ଥିଲା, ବୁଝିବାର ଥିଲା ଯେ ସେମାନେ ମତେ ଗ୍ରହଣ କରିପାରିବେ କି ନାହିଁ।
ଠିକ କହିଛୁ ତୁ।
ଆହୁରି ବି କହୁଛି, ଆପଣ ଆପଣଙ୍କ ଭଉଣୀକୁ ଦେଇଥିବା କଥା ରଖିପାରିନାହାନ୍ତି। ଭାଇର କର୍ତ୍ତବ୍ୟ ନା ତ ବୋଉ ବଞ୍ଚିଥିଲା ବେଳେ ଆପଣ କରିଥିଲେ, ନା ବୋଉ ମଲା ପରେ କରିଛନ୍ତି। ବେଳେ ବେଳେ ମତେ ତ ଲାଗୁଛି ଆପଣ ଆଉ ଅନ୍ୟମାନଙ୍କ ଭିତରେ କିଛି ବି ଫରକ ନାହିଁ। ଆପଣ ଖାଲି ଭଲ ହବାର ଅଭିନୟ କରୁଛନ୍ତି। ଯାଆନ୍ତୁ ଆପଣ, ଯାଆନ୍ତୁ। ମତେ କାହାର ବି ସହାନୁଭୂତି ଦରକାର ନାହିଁ, ଦରକାର ନାହିଁ ମତେ।
ମଧୁ, ମଧୁ।
ଆଜ୍ଞା ମା। ମା, ଆପଣ କ'ଣ ହାତ ପଟି ଖୋଲି ଦେଇଛନ୍ତି? ଦେହ ଭଲ ହେଇଗଲାଣି?
ମୁଁ ଠିକ ଅଛି ମଧୁ। ମଧୁ, ମୁଁ ଟିକେ ବାହାରକୁ ଯାଉଛି, ଅଳ୍ପ ସମୟ ଭିତରେ ଫେରି ଆସିବି। ବର୍ଖା ଆଉ ମଲ୍ହାର ତ ଶୋଇଛନ୍ତି, ସେମାନେ ଯଦି ଉଠିକି ପଚାରିବେ ତାହେଲେ ତାଙ୍କୁ ଏକଥା ଜଣେଇଦବ।
ଠିକ ଅଛି ମା।
ମାମା, ତମେ କୁଆଡ଼େ ଯାଉଛ ମାମା?
ମୋର ଟିକେ ଅର୍ଜେଣ୍ଟ କାମ ଅଛି। କାଇଁ?
ନାଇଁ, କିଛି ନାହିଁ। ତମେ ଗୋଟେ ମିନିଟ୍ ୱେଟ୍ କର, ମୁଁ ବି ବାହାରକୁ ଯିବି। ତମେ ଯୋଉଠିକି ଯିବ ସେଇଠି ମୁଁ ତମକୁ ଡ୍ରପ୍ କରିଦେବି।
ନା ବେଟା, ମୋର ଲେଟ୍ ହେଇଯିବ, ମୁଁ ଆସୁଛି।
ଓକେ, ଠିକ୍ ଅଛି, ଚାଲ।
ମଲ୍ହାର, ତୁ ତୋ କାମରେ ଯା ନା, ମୁଁ ଚାଲିଯିବି।
କ'ଣ ହେଇଛି ମାମା? It's okay, ମୋର ସେମିତି କିଛି ଅର୍ଜେଣ୍ଟ କାମ ନାହିଁ, ସୋ ମୁଁ ତମକୁ ଆରାମସେ ଡ୍ରପ୍ କରିଦେଇପାରିବି।
ଦେଖ ବେଟା, ମୁଁ ଯୋଉ ଜାଗାକୁ ଯାଉଛି ତତେ ସେଠିକି ମୁଁ ନେଇକି ଯାଇପାରିବିନି।
କାହିଁକି ମାମା? ତମେ ଏମିତି କୋଉ ଜାଗାକୁ ଯାଉଛ ଯେ ଯୋଉ ଜାଗାକୁ ମୁଁ ଯାଇପାରିବିନି? ଲୁଚି ଲୁଚି କାହିଁକି ମାମା? ଓପେନଲି କୁହ ନା କି ତମେ ପ୍ରତ୍ୟୁଷ ଘରକୁ ଯାଉଛ ବୋଲି। କ'ଣ ଠିକ୍ କହୁଛି ନା ମୁଁ?
ହଁ, ମୁଁ ଯାଉଛି।
କାଇଁ, ତମର ସେ ପ୍ରଥମ ସ୍ୱାମୀକୁ ଦେଖା କରିବା ପାଇଁ?
ମଲ୍ହାର, ମୁଁ ତୋର ମାମା।
ବଟ୍ ସେ ଲୋକଟା ମୋ ବାପା ନୁହଁ।
ତ ମୁଁ ଚାହେଁନି ତମେ ସେଇ ଲୋକ ସହିତ ଦେଖା କର ବୋଲି।
ମୁଁ ଦେଖା କରିବି। ସିଏ ତୋ ବାବା ନ ହେଇପାରନ୍ତି, କିନ୍ତୁ ସିଏ ମୋର ସ୍ୱାମୀ। ତାଙ୍କ ଦେହ ଖରାପ ଅଛି, ସେଇଥିପାଇଁ ସେ ଦୀପାବଳିରେ ଏଠିକି ଆସିପାରିଲେନି। ସୋ ଏମିତି ସମୟରେ ତାଙ୍କୁ ଦେଖା କରିବା ସ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ।
ନୋ ମାମା, ଆମ ଛଡ଼ା ତମର କାହା ପ୍ରତି କିଛି କର୍ତ୍ତବ୍ୟ ନାହିଁ। ସୋ ତମେ କୁଆଡ଼େ ଯାଇପାରିବନି।
ମଲ୍ହାର, ନା ତୁ ମୋ ଇଚ୍ଛାର ମାଲିକ ନା ମୋ ପ୍ରପର୍ଟିର। ମଲ୍ହାର, ତୁ ଭୁଲି ଯାଉଛୁ ମୁଁ ଆଜି ବି ସବୁ ପ୍ରପର୍ଟିର ଓନର। ଆଉ ଯଦି ତୁ ଚାହୁଁଛୁ କି ମୁଁ ମୋ ପ୍ରପର୍ଟିରୁ ପ୍ରତ୍ୟୁଷକୁ କିଛି ବି ନ ଦିଏ, ତାହେଲେ ମୋତେ ଅଟକେଇବାକୁ ଚେଷ୍ଟା କରନା। Do you understand?
Bro, ମତେ ଲାଗୁଛି ଧୀରେ ଧୀରେ ମାମାର ଏ ଇତିହାସ ପାଇଁ ଆମର ବର୍ତ୍ତମାନଟା ନଷ୍ଟ ହେଇଯାଉଛି।
ତୁ ବ୍ୟସ୍ତ ହନା ବର୍ଖା, ସେ ଇତିହାସକୁ ପୁଣି ଥରେ ଇତିହାସ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଆରେ ବାବା, ତମେ ରୁମ୍ରୁ କ'ଣ ପାଇଁ ଉଠି ଆସିଲ? ତମ ଦେହ ଭଲ ନାହିଁ ପା, ସେଥିପାଇଁ ତମ ପାଇଁ ଚା ନେଇକି ଯାଉଥିଲି।
ଆରେ ଶୋଇ ଶୋଇ ସେ ଘରେ ଭାରି ବ୍ୟସ୍ତ ଲାଗିଲା ତ ଏଇଠିକି ଟିକେ ଚାଲି ଆସିଲି।
ଓକେ ଓକେ, ତମେ ଆସିଲ, ଏଠି ବସ ବସ ବସ।
ତୁ ଏ ଚା ଫା କାହିଁ କରୁଥିଲୁ ରେ? ଲେଟ୍ ହେଇଯିବ ତୋର। ତୁ ଯା, ତୋ କାମରେ ଯା।
ନା ବାବା, ମୁଁ ଛୁଟି ନେଇଯାଇଛି। ତମ ଦେହ ପୁରା ଭଲ ହେଇସାରିଲା ପରେ ଯିବି, ସେ ପର୍ଯ୍ୟନ୍ତ ମୋର କୁଆଡ଼େ ବି ଯିବାର ନାହିଁ।
ପତୁ, ମୋ ପାଇଁ ତୁ ମୋଟେ ଚିନ୍ତା କରନା, ତୋ କାମରେ ମନ ଦେ, ବଡ଼ ଲୋକ ହେବା ପାଇଁ ଚେଷ୍ଟା କର। ଏଇ ଭାତ ଡାଲମା ଜୀବନରୁ ବାହାରି ତୁ ବଡ଼ ଲୋକ ହ, ନହେଲେ ଜୀବନରେ ବହୁତ କିଛି ହରେଇଦେବୁ। ଯାହା ପାଖରେ ଟଙ୍କା ପଇସା ନଥାଏ ନା, ତା ପାଖରୁ ସମସ୍ତେ ଦୂରେଇ ଯାଆନ୍ତି। ଆଜିକା ଦୁନିଆରେ ଧନ ସମ୍ପତ୍ତି ହିଁ ସବୁ କିଛି।
କିଏ କହିଲା ବାବା? ହଁ, ମୁଁ ଯଦି ତମକୁ ବହୁତ ସାରା ଧନ ସମ୍ପତ୍ତି ଆଣିକି ଦେବି, ତମେ କ'ଣ ତା ବଦଳରେ ମତେ ଖୁସି ଆଣିକି ଦେଇପାରିବ? ମୋଟେ ନୁହଁ। ଟଙ୍କା ସବୁ ଖୁସି ଦେଇପାରେନି ବାବା।
କିଣା ଯାଇପାରେ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି, ଟଙ୍କା ଥିଲେ ଆପଣ ଚାହେଁ ଖୁସି ତୋ ପାଖରେ ବାନ୍ଧି ହେଇ ରହିପାରିବ। ଖୁସି ତତେ ଛାଡ଼ି କୁଆଡ଼େ ଯିବନି। ଆଜି ଯଦି ମୋ ପାଖରେ ଟଙ୍କା ପଇସା ଧନ ସମ୍ପତ୍ତି ଥାନ୍ତା, ତାହେଲେ ତତେ ତୋ ମାର ଭଲ ପାଇବା ବିନା ବଞ୍ଚିବାକୁ ପଡ଼ିନଥାନ୍ତା।
ବାସ୍ ପ୍ରଭୁ ବାସ୍।
ବନ୍ଦ କର ପ୍ରବୋଧ, ପ୍ଲିଜ। ତମ ମନ ଭିତରେ ମୋ ପ୍ରତି ଥିବା ଏ ଘୃଣା ଭାବକୁ ଅନ୍ତତଃ ଆମ ପୁଅ ମନ ଭିତରେ ଭର୍ତ୍ତି କରନି। ତା ମା ପ୍ରତି ତା ମନ ଭିତରେ ଥିବା ଭଲ ପାଇବାକୁ ଟିକେ ତ ରହିବାକୁ ଦିଅ ପ୍ଲିଜ। ପ୍ରବୋଧ, ମୁଁ ପୁଣି ଥରେ ତମକୁ ମୋର ସେ ଭୁଲ ପାଇଁ କ୍ଷମା ମାଗିବାକୁ ଆସିଛି। ଆଉ ତମେ ବାରମ୍ବାର ମନା କଲା ପରେ ବି ମୁଁ ଏମିତି ଆସୁଥିବି, କାହିଁକି ନା ଏଠିକି ମୁଁ ନୁହେଁ, ବରଂ ମୋ ମମତା ମତେ ଏଠିକି ଟାଣି ନେଇ ଆସୁଛି। ଗୋଟେ ମାର ମନ ମତେ ଏଠିକି ନେଇ ଆସୁଛି ପ୍ରବୋଧ। ମୁଁ ନାଚାର। ତମେ ମତେ ତମ ପାଖରୁ ଦୂରେଇ ଦେଇପାର ପ୍ରବୋଧ, ହେଲେ ମୋ ପୁଅ ପାଖରୁ ମତେ ଦୂରେଇ ଦିଅନି। ଆଉ ମୁଁ ଭଲ କି ଜାଣିଛି, ଯେ ପର୍ଯ୍ୟନ୍ତ ତମେ ମତେ କ୍ଷମା ନ କରିଛ ସେ ପର୍ଯ୍ୟନ୍ତ ମୋ ଛୋଟୁ ମତେ କେବେ ବି ମା ବୋଲି ସ୍ୱୀକାର କରିବନି। ମୁଁ କେବଳ ତା ମୁହଁରୁ ମା ଡାକ ଟିକେ ଶୁଣିବାକୁ ଚାହୁଁଛି ପ୍ରବୋଧ, ମତେ କ୍ଷମା କରିଦିଅ। ପ୍ଲିଜ ପ୍ରବୋଧ, ମତେ ମୋ ପୁଅର ଭଲ ପାଇବାଠୁ ଦୂରେଇ ଦିଅନି। ଗୋଟେ ମାର ଅଧିକାରକୁ ଛଡ଼େଇ ନିଅନି ପ୍ରବୋଧ, ପ୍ଲିଜ।
ତମେ ବୋଧେ ଠିକ କହୁଛ ଶୁଭ। ମୋ ଅଭିମାନ କେବେ ବି ଗୋଟେ ମାର ଅଧିକାରଠୁ ବଡ଼ ନୁହଁ। ମୋ ଜିଦ୍ ତଳେ ଚାପି ହେଇ ଗୋଟେ ମାର ସ୍ନେହ ମମତା ମରିଯିବାଟା ମୋଟେ ଉଚିତ ନୁହଁ। ତମ ଭୁଲ ଆଉ ମୋ ଜିଦ୍ ପାଇଁ ଆମ ପତୁ କାହିଁକି କଷ୍ଟ ପାଇବ? ଆମ ଜୀବନରେ ଯାହା ସବୁ ଘଟି ଯାଇଛି, ଭାବିନିଅ ଆଜି ପରଠୁ ମୁଁ ସବୁ ଭୁଲି ଯାଇଛି।
Thank you Prabodh, thanks a lot.
କିନ୍ତୁ ଶୁଭ, ଏ ସମାଜରେ ତମର ଗୋଟେ ନାଁ ଅଛି, ସମ୍ମାନ ଅଛି, ଗୋଟେ ବହୁତ ବଡ଼ ବିଜନେସ୍ ଅଛି, ଆଉ ଗୋଟେ ଭଲ ପରିବାର ଅଛି। ତେଣୁ ମୁଁ କହିବି, ଆମ ବାପ ପୁଅଙ୍କ ପାଇଁ ତମେ ସେସବୁ ହରାଅନି। ତମେ ତମ ଦୁନିଆରେ ଖୁସିରେ ରୁହ ଶୁଭ। ଗୋଟିଏ ପୁଅ ପାଇଁ ତମେ ଆଉ ଦିଟା ପିଲାଙ୍କୁ ତାଙ୍କ ଅଧିକାରଠୁ ଦୂରେଇ ଦିଅନି, ପ୍ଲିଜ।
ବାବା ଠିକ କହୁଛନ୍ତି। ମୁଁ ସବୁବେଳେ ସବୁ ମୋମେଣ୍ଟରେ ଆପଣଙ୍କ ସହିତ ଅଛି ଆଉ ରହିବି ବି। ଦରକାର ବେଳେ ପ୍ରତ୍ୟୁଷ ଆପଣଙ୍କ ସହିତ ନିଶ୍ଚୟ ଛିଡ଼ା ହେଇଥିବ, କିନ୍ତୁ ଗୋଟେ ସର୍ତ୍ତରେ। ଆପଣଙ୍କ ପ୍ରପର୍ଟିରୁ ଗୋଟେ ସେୟାର ବି ମୁଁ ନେବିନି କି ଆପଣ ନେବା ପାଇଁ ବାଧ୍ୟ ବି କରିବେନି, କାହିଁକି ନା ସେ ସବୁ ପ୍ରପର୍ଟି ମଲ୍ହାରଙ୍କ ଡାଡିଙ୍କର।